ଦାସ। ବିଶେଷ କରି ଅଞ୍ଚଳ ମହାବିଦ୍ୟାଳୟରେ ଉପାଧ୍ୟୁତ୍ତର ବା ପୋଷ୍ଟ ଗ୍ରାଜୁଏଟ୍ ଡିପାର୍ଟମେଣ୍ଟ 10ଟି ସବଜେକ୍ଟରେ ଖୋଲିଛି। ଏମ୍ଏରେ ଓଡ଼ିଆ, English, history, political science, economics ଏବଂ ଏଜୁକେସନ୍। ବିଜ୍ଞାନରେ ଆମର କେମିଷ୍ଟ୍ରି, ବୋଟାନି ଏବଂ ଜୁଲୋଜିରେ MSc ଏବଂ କମର୍ସରେ ଏମ୍କମ୍ ଶ୍ରେଣୀ ଖୋଲିବା ପାଇଁ ଆମେ ସରକାରଙ୍କଠୁ ଏ ବର୍ଷ ଅନୁମତି ପାଇଛୁ ଏବଂ ଅନୁମତି ପାଇବାଟା ଯେହେତୁ ବିଳମ୍ବ ହୋଇଛି, ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ନାମଲେଖା ହୋଇପାରିନାହିଁ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା ଚାଲିଛି, ଯାହାକି ସରକାରଙ୍କର ସାମ୍ସ ପୋର୍ଟାଲ ମାଧ୍ୟମରେ ଆଗାମୀ 3 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଆମର 10ଟି ସବଜେକ୍ଟରେ 16 ଲେଖା 160ଟି ସର୍ବମୋଟ ସିଟ୍ ସଂଖ୍ୟା ଅଛି। ବର୍ତ୍ତମାନ ସୁଦ୍ଧା ଆମେ 121ଟି ଆବେଦନ ପତ୍ର ପାଇସାରିଛୁ ଏବଂ ଯେହେତୁ 3 ତାରିଖ ପର୍ଯ୍ୟନ୍ତ ସମୟ ଅଛି, ବହୁ ସଂଖ୍ୟାରେ ପିଲା ସବୁ ଆବେଦନ କରିବେ ବୋଲି ଆଶାୟୀ ଅଛୁ। ଛାତ୍ରଛାତ୍ରୀଙ୍କୁ କହିବାକୁ ଚାହିଁବୁ ଯେ କ୍ୱାଲିଟି ଏଜୁକେସନ୍ ପାଇଁ ଅଞ୍ଚଳ ମହାବିଦ୍ୟାଳୟର ସୁନାମ ଅଛି ସମଗ୍ର ରାଜ୍ୟରେ ଏବଂ ଏଇ MA, MSc, ଏମ୍କମ୍ରେ ମଧ୍ୟ ସେହି କ୍ୱାଲିଟି ଏଜୁକେସନ୍ ଜାରି ରହିବ। ଏବଂ ଆମେ ବଏଜ୍ମାନଙ୍କ ପାଇଁ କିଛି ହଷ୍ଟେଲର ବି ବ୍ୟବସ୍ଥା କରିପାରିବୁ। ଝିଅମାନଙ୍କ ପାଇଁ ଆଗାମୀ ବର୍ଷଠାରୁ ହଷ୍ଟେଲର ବ୍ୟବସ୍ଥା ହେବ ଏବଂ ଅନ୍ୟ କଲେଜମାନଙ୍କ ତୁଳନାରେ ଏଇଠି ଆମର କୋର୍ସ ଫି ମଧ୍ୟ କିଛିଟା କମ୍ ରଖାଯିବ। ଯେହେତୁ ଏଇଟା ଆମର ଟିକେ ପଛୁଆ ଅଞ୍ଚଳ ଅଛି, ଅର୍ଥନୈତିକ ସ୍ତରରେ ଆମର ଗାର୍ଡ଼ିଆନମାନଙ୍କର ବି ଟିକେ ସେ ସମ୍ବଳ ଟିକେ କମ୍ ଅଛି। ତେଣୁ ପିଲାଙ୍କର ତଥା ଅଞ୍ଚଳର ଆର୍ଥିକ ଅବସ୍ଥାକୁ ଆଖି ଆଗରେ ରଖି ସେହି ହିସାବରେ ଫିଜ୍ ବି ଧାର୍ଯ୍ୟ କରାହେଉଛି। ବହୁତ ଜ୍ଞାନୀ ଗୁଣୀ ଯୋଗ୍ୟ ପ୍ରାଧ୍ୟାପକ, ପ୍ରାଧ୍ୟାପିକା, ଅଧ୍ୟାପକ, ଅଧ୍ୟାପିକା ଅଛନ୍ତି ଏବଂ ଏଇ ପ୍ରଥମ ବର୍ଷରେ ଯେହେତୁ କେବଳ ଗୋଟିଏ ବର୍ଷ ଛାତ୍ରଛାତ୍ରୀ ରହିବେ, ଯେଉଁ ବିଷୟମାନଙ୍କରେ ଠିକ୍ ସଂଖ୍ୟାରେ ଅଛନ୍ତି ଅଧ୍ୟାପକ ଅଧ୍ୟାପିକା, ସେମାନେ କାମ ତୁଳେଇ ନେବେ ଏବଂ ଆଗାମୀ ବର୍ଷରେ ସେକେଣ୍ଡ ଇୟର୍ PG ହେଲା ପରେ ଆମେ ନିଯୁକ୍ତି ଦେବୁ ନୂତନ ଅଧ୍ୟାପକ ଅଧ୍ୟାପିକାଙ୍କୁ। ଯେହେତୁ ଏଇଟା ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଅଛି, ତେଣୁ ସରକାର ଏଇଠି ଅଧ୍ୟାପକ ଅଧ୍ୟାପିକା ଦେବେ ନାହିଁ, ଆମେ ନିଜେ ବ୍ୟବସ୍ଥା କରିବୁ। ମ୍ୟାନେଜମେଣ୍ଟ ତରଫରୁ ରିକ୍ରୁଟମେଣ୍ଟ କରାଯିବ। ଏବେ ଆମର ପିଲାମାନେ ଯେଉଁ ଆବେଦନ କରୁଛନ୍ତି, ଯେଉଁମାନେ PG common entrance ବା ସିପେଟ୍ ଯେଉଁଟା ଯେଉଁମାନେ ଆଗରୁ ଆପ୍ଲାଏ କରିଥିଲେ, କୌଣସି କାରଣବଶତଃ ଅନ୍ୟ କୌଣସି କଲେଜରେ ସିଲେକ୍ଟ ହୋଇନାହାନ୍ତି କିମ୍ବା ସିଲେକ୍ଟ ହୋଇକରି ଆଡ଼ମିସନ୍ ନେଇପାରିନାହାନ୍ତି, ସେଇ ପିଲାମାନେ କେବଳ ଏଇ ସେକେଣ୍ଡ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ବି ଆପ୍ଲାଏ କରୁଛନ୍ତି। ସେମାନେ ତାଙ୍କର ନାଁ ଲେଖା ହେବ ସେଇଟା ମେରିଟ୍ରେ ସାମ୍ସ ମାଧ୍ୟମରେ। ଓଡ଼ିଶା ସରକାରଙ୍କର ଏଇ ଷ୍ଟୁଡେଣ୍ଟସ୍ ଆଡ଼ମିସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଯେଉଁ ଅଛି, ତାର ମାଧ୍ୟମରେ ଏଇଟା ସବୁ ହେବ। ଯେମିତି ସବୁ ଆମର କଟ୍ ଅଫ୍ ଡିକ୍ଲାରେସନ୍ ହୁଏ ଜେନେରାଲ ପାଇଁ ଏବଂ ST ପାଇଁ, SC ପାଇଁ, OBC ପାଇଁ, ସେମିତି ସବୁ କଟ୍ ଅଫ୍ ରହିବ। ଆମର ଫିଜିକାଲି ଚ୍ୟାଲେଞ୍ଜଡ ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ନିୟମ ମୁତାବକ ହେବ ଏବଂ ସାମ୍ସ ମାଧ୍ୟମରେ ହିଁ ହେବ।